ନିଯୁକ୍ତି ନଦେଲେ ଏଥର ଆନ୍ଦୋଳନ ହେବ, ରାସ୍ତାଘାଟ କାମ ବନ୍ଦ ହେବ, କମ୍ପାନୀ ଫାଟକ ବି ବନ୍ଦ କରିବାକୁ ନେଲେ ନିଷ୍ପତ୍ତି। ଏଭଳି ସାମୂହିକ ନିଷ୍ପତ୍ତି ଗ୍ରହଣ କରି ଚେତାବନୀ ଶୁଣାଇଛନ୍ତି ପାରାଦୀପ ଉପଖଣ୍ଡ ଭୀମାନାସୀ ଓ ଗୋରଡ଼ ଗ୍ରାମବାସୀ। ଏଏମ୍ଏନ୍ଏସ୍ କମ୍ପାନୀ ଏହି ବିସ୍ଥାପିତ ଗ୍ରାମବାସୀଙ୍କୁ ନିଯୁକ୍ତି ପ୍ରତିଶ୍ରୁତି ଦେଇ ପ୍ରଥମେ 30 ଜଣଙ୍କ ବାୟୋଡାଟା ନେଇଥିବା ବେଳେ ଅଦ୍ୟାବଧି ଜଣକୁ ମଧ୍ୟ ନିଯୁକ୍ତି ଦେଇନଥିବା ଏହି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିଗତ ଦିନରେ ଏହି ଗ୍ରାମବାସୀମାନେ କମ୍ପାନୀର ପ୍ରାଚୀର ନିର୍ମାଣ କାର୍ଯ୍ୟକୁ ବିରୋଧ କରିଥିବା ବେଳେ କମ୍ପାନୀ ସେମାନଙ୍କୁ ନିଯୁକ୍ତିର ପ୍ରତିଶ୍ରୁତି ଦେଇ ଆନ୍ଦୋଳନ ହଟାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ସେହି ପ୍ରତିଶ୍ରୁତି ପୂରଣ ନ ହେବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଏବେ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି। କମ୍ପାନୀ ଓ ସ୍ଥାନୀୟ ପ୍ରଶାସନକୁ ପ୍ରଥମେ ଲିଖିତ ଅଭିଯୋଗ କରିବେ, ଯଦି ଦାବି ପୂରଣ ନ ହୁଏ ତେବେ ସମୂହ ଆନ୍ଦୋଳନକୁ ବାହାରିବେ ବୋଲି ଗ୍ରାମ ବୈଠକରେ ସମୂହ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଆଜି ଆମର ଏଇ ଯେଉଁ ବୈଠକ ଆଜି ଡାକିଛୁ, ଇଏ କେବଳ କମ୍ପାନୀ ବିରୋଧରେ ଆମେ ଏକତ୍ର ହେଉଛୁ। କମ୍ପାନୀର ମନମୁଖୀ କାର୍ଯ୍ୟ ଏବଂ ଅନ୍ତର ପାନ୍ତର କଥା ଏଠି ପଦାକୁ ଆସିବାରୁ ଆମେ ତାକୁ ଘୋର ପ୍ରତିବାଦ କରିବା ପାଇଁ ଆଜି ଏ ସଭା ଡାକିଛୁ।
କ'ଣ ରହି କମ୍ପାନୀ?
ଆମର ଦାବି, ପ୍ରଥମ ଦାବି, ଆମକୁ ଏପର୍ଯ୍ୟନ୍ତ ବିସ୍ଥାପିତ ତାଲିକା ଠିକ୍ ଭାବରେ କରିନାହିଁ, ଯାହାକି ଭୁଲଭାଲ ଅଛି। ଏହି ପରିପ୍ରେକ୍ଷୀରେ ଆମେ ଆମର ପ୍ରଶାସନର ଅନୁମତି କ୍ରମେ, ଆଦେଶ କ୍ରମେ ଆମେ ଦାବିପତ୍ର ସରି ଦେଇଥିଲୁ, ଦରଖାସ୍ତ କରିଥିଲୁ। ଏଡିଏମ୍ ପାରାଦୀପ ଯିଏକି ଅଛନ୍ତି ଆମର ବର୍ତ୍ତମାନ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର, ତାଙ୍କ ପାଖରେ ଦେଇଥିଲୁ ଆମ ଗ୍ରାମର ଦରଖାସ୍ତ ଗୁଡ଼ିଏ, ଯିଏକି ଯେଉଁମାନଙ୍କର ଏପର୍ଯ୍ୟନ୍ତ ନାଁ ଭୁଲ ଅଛି, ଆସିନାହିଁ ବିସ୍ଥାପିତ ତାଲିକାରେ, ସେଇଟା ଏପର୍ଯ୍ୟନ୍ତ ଘୋଷଣା କରାଗଲା ନାହିଁ କି ତା'ର କିଛି ଏପର୍ଯ୍ୟନ୍ତ ପ୍ରତିକାର କରାଗଲା ନାହିଁ। ଏବଂ ଇଏ ଆମ ଏ ଅଞ୍ଚଳର ଗଢ଼ି ଉଠିଥିବା ଏସ୍ଆର୍ କମ୍ପାନୀ କାଳକ୍ରମେ ବର୍ତ୍ତମାନ ତା ମିତ୍ତଲ ଏମ୍ଏନ୍ଏସ୍ରେ ପରିଣତ ହୋଇଛି। ଏଇ ଏମ୍ଏନ୍ଏସ୍ର କମ୍ପାନୀ ଆମକୁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଉନାହିଁ, ଯେ କି ଆମେ C1 କାଟାଗୋରୀରେ ଥିଲେ ମଧ୍ୟ ଆମକୁ ସେ ନିଯୁକ୍ତି ଦେଉନାହିଁ। ଏଇ ନିକଟରେ ଆମକୁ କହିଥିଲା ଯେ ତୁମର କିଛି ପିଲାଙ୍କୁ ଆମେ ନିଯୁକ୍ତି ଦେବୁ, ତୁମେ ବାୟୋଡାଟା ଫାଇଡାଟା ଆଣି ଆମକୁ ଦିଅ। ତେଣୁ ଆମେ ବାୟୋଡାଟା ଫାଇଡାଟା ନେଇ ଦେଇଥିଲୁ, କିନ୍ତୁ ଏ ଅଞ୍ଚଳର ଅନେକ ପିଲାଙ୍କୁ ନିଯୁକ୍ତି ଦେଇଥିବା ସ୍ଥଳେ ନିକଟତମରେ ଆମକୁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଇନାହିଁ।
ଆଜିର ଏଇ ବୈଠକ ହେଇଛି ଆମର ମିତ୍ତଲ ଯେଉଁ ନିପନ ଷ୍ଟିଲ୍ କମ୍ପାନୀ, ଯେଉଁ ଆମର ମିତ୍ତଲ କମ୍ପାନୀ ଏଗନେଷ୍ଟରେ ଆମେ ଏଇ ସଭାଟା ଆମେ କରାଯାଇଛି। କାହିଁକି ନା କମ୍ପାନୀ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେବା ସହିତ ଆମ ସହିତ ଖେଳ ଖେଳୁଛନ୍ତି। କାହିଁକି ବାରମ୍ବାର ଆମକୁ ଗୋଟେ କଥା କହୁଛନ୍ତି ଏବଂ କରୁଛନ୍ତି ଆଉ ଗୋଟେ କଥା। ଏଇ କିଛି ଦିନ ପୂର୍ବେ କଥା ମୁଁ କହୁଛି, ମାସେ ଦେଢ଼ ମାସ ତଳ କଥା ମୁଁ କହୁଛି, ଯେଉଁଟା ଆମର ଜନଶୁଣାଣି କରାଗଲା। ଜନଶୁଣାଣି ପୂର୍ବ 2-3 ଦିନ ପୂର୍ବରୁ ଆମ ସହିତ ଇଡି, ଯିଏକି ଆମର କମ୍ପାନୀର ଇଡି, ସିଏ ଆସି ଆମ ସହିତ ବସି ଫାଇନାଲ୍ କରି ଯାଇଥିଲେ ଯେ ଆପଣଙ୍କର 31 ଜଣ ପିଲାଙ୍କୁ ଆମେ ନିଯୁକ୍ତି କରାଇବୁ। କିନ୍ତୁ ଆଜିକି 2 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ଧରା ଛୁଆଁ ଦେଉନାହାନ୍ତି। ଆଜି ଆସନ୍ତୁ, କାଲି ଆସନ୍ତୁ, ଏମିତି ଖେଳି ଚାଲିଛନ୍ତି। ଏପର୍ଯ୍ୟନ୍ତ ଗୋଟେ ବି କୌଣସି ପିଲାଙ୍କୁ ନିଯୁକ୍ତି ଦେଇନାହାନ୍ତି କି ଆମ ବିଷୟରେ କୌଣସି ଦିନ ଆମ ସହିତ ସମ୍ପର୍କ ରଖିନାହାନ୍ତି କି କଥାବାର୍ତ୍ତା କରୁନାହାନ୍ତି। ଏଠି ଆମର ଭୀମାନାସୀ ଏବଂ ଗୋରଡ଼ି ଗ୍ରାମର ପାଖାପାଖି 700 ପରିବାର, 700 ପରିବାର ବିସ୍ଥାପିତ ହେବାକୁ ଯାଉଛନ୍ତି।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।